ହଳଦୀ ହେଇଗଲାଣି। ସେ ଷ୍ଟାଣ୍ଡ ବାଲା ହେଲେ କ'ଣ ଲଗେଇଦେଲୁ, ସେ ତାର ଚାଲିଥିବ ଆଉ କ'ଣ। ସେ ଆର ଷ୍ଟାଣ୍ଡଟା ରଖୁନୁ ମୋଟା, ସେ ଆରଟାରେ ବି ରହିବ ଯେ ଏମିତି ରଖିନୁ, ଏତେ ଦୂରରୁ ଉଠଉଛି।
ସିମ୍ କର।
ସେଇଠି ବସି ପଡ଼, ଅଖାଟା ଉଠିକି। ତ ହ୍ୟାଲୋ, ହାଏ ଅଛନ୍ତି, ଆଶା କରେ ଆପଣ ନିହାତି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ନ୍ୟୁ ନ୍ୟୁ ଭିଡ଼ିଓକୁ, ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜିର welcome back to my channel Odia blog by Snigdha. ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ତ ସବୁବେଳେ ଲଞ୍ଚ ଟାଇମ୍ରୁ ହିଁ କରୁଛି। ତ ଲଞ୍ଚ ଟାଇମ୍ ହେଇଗଲାଣି ମୋର। ତ ମୋର ଆଜି ହେଉଛି ଅରୁଆ ଭାତ ସାଙ୍ଗକୁ ଚିକେନ୍। ସବୁଦିନ ଉଷୁନା ଭାତ ସାଙ୍ଗରେ ଚିକେନ୍ ଖାଏ, ତ ଆଜି କାହିଁ ମନ ହେଲା ଇଣ୍ଡିଆ ଗେଟ୍ ଚାଉଳ ଆଣିକି ମୁଁ ବନେଇଛି ଅରୁଆ ଭାତ। ଅରୁଆ ଭାତ ସାଙ୍ଗରେ ଚିକେନ୍ ମସ୍ତ କିନା ଖାଇବା। ତ ପୁଅ ଖାଇବ ରୁଟି, ଆମେ ଖାଇବୁ ଭାତ। ତ ଚାଲନ୍ତୁ, ପୁଅ ଆସିଲେ ଖାଇବ, ତାର ଫେଭରେଟ୍ ତ ଚିକେନ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଅଲରେଡ଼ି ମୋର ଭାତ ହେଇସାରିଲାଣି, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ଭାତ। ଆଉ ଏସବୁ ସଫାସଫି କରିସାରିଲିଣି। ଏଠି ମସଲା ବଟା ହେଇକି ଅଛି। ଚିକେନ୍ ଆଉ ଆଳୁକୁ ମୁଁ ପିଆଜ, ତ ଚିକେନ୍କୁ ମ୍ୟାରିନେଟ୍ କରିକି ଅଧା ଘଣ୍ଟା ହେଲାଣି ରଖିଦେଇଥିଲି। ଏବେ ଗୋଟେ ଆଳୁ ନେଇଛି। ଆଳୁ ନ ପକାଇଲେ ଭଲ ଲାଗିବନି ମୋତେ, ସେଥିପାଇଁ ମୁଁ ଆଳୁ ଗୋଟେ ପକାଇଛି। ତ ଚିକେନ୍ ଆଉ ସବୁ ମସଲା ଗୋଳେଇକିନା ତାକୁ ଅଦା ରସୁଣ ପେଷ୍ଟ ଆଉ ଆମର ଲେମ୍ବୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, କରି ପାଉଡ଼ର ସବୁ ଗୋଳେଇକି ମୁଁ ତାକୁ ରଖିଦେଇଥିଲି ମ୍ୟାରିନେଟ୍ ହେବା ପାଇଁ ଅଧା ଘଣ୍ଟା। ତ ତାପରେ ଏବେ ମୁଁ ପିଆଜ, ତେଲରେ ପିଆଜ ପକାଇକି ତାକୁ ପକାଇ ଦେଇଛି। ଏବେ ଚିକେନ୍ ଆଉ ଆଳୁକୁ ଏକା ସାଙ୍ଗରେ କଷିଦେବା। ତ ସେ କଷି ହଉ, ତାପରେ ଆମେ ମସଲା ରେଡ଼ି କରିବା। ମସଲା ତ ରେଡ଼ି ହେଇକି ଅଛି, ମସଲା ରେଡ଼ି ହେଇକି ଅଛି। ଖାଲି ମସଲା ଆମର ମସଲା ଖାଲି କଷା ହେବ। ବୋରବନ ବିସ୍କୁଟ ପୁଅର ଆସିଛି ଦୁଇଟା, ସେ ଆସିଲେ ଖାଇବି ଖାଇବି ଅଣ୍ଡା ହେବ ନହେଲେ। ତ ଏଠି ତ କାଲି ଆପଣମାନଙ୍କୁ ତ ଦେଖେଇଥିଲି ମୋର, ଦେଖନ୍ତୁ ଏତିକି ବାହାରିଛି। ଆଉ କ୍ଷୀର ଫୁଟା ହେଇସାରିଲାଣି। ଆଉ ସାର୍ ଏଠି ରେଷ୍ଟ ନେଉଛନ୍ତି ଏଇଠି ଛୁଟେଇ ଛୁଟେଇ ଚାଲିକିରି।
ନିଜେ ଚାଖିକି ଦେଖ। ତ ସାର୍ ଆମର ଏବେ ଚାଖିବେ ଟିକେ, ଦେଖିବା ଚିକେନ୍ କେମିତି ହେଇଛି। ଏଇ ପିସ୍ଟା ନେଉନ। ହଁ, ଦେଖ କର। ଲୁଣ ହେଇଛି? ହୁଁ।
ତାରପେଡ଼ା।
ତ ଆଜି ଆମର ଏଠି ହେଇଛି ଭାତ, ଆଚାର, ଖଟା ଆଚାର, ଚିଙ୍ଗୁଡ଼ି, ଏ ସରି, ଚିକେନ୍। ଆଉ ଏଠି ପୁଅର ଲୁବୁନର ରୁଟି ଏଠି ଖାଉଛି। ଖାଇକି ଟେଷ୍ଟ କରିକି କହ କେମିତି ହେଇଛି। ହୁଁ।
ଢାଙ୍କି।
ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ଟିପ୍ସ ହେଲା, ତ ଚିକେନରେ ଆପଣ ଯଦି ଲେମ୍ବୁ ଚିପୁଡ଼ିକି ତାକୁ ମ୍ୟାରିନେଟ୍ କରିକି ରଖିବେ, ତ ଆପଣଙ୍କର ଚିକେନଟି ବହୁତ ସଫ୍ଟ ବନିଥାଏ ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗିଥାଏ, ଜୁସି ଲାଗିଥାଏ।
ଠିକ୍ ଅଛି। ଖାଅ। ତମେ ବି ଖାଇକି କୁହ। ଆଜି ଅରୁଆ ଭାତ ଆଉ ଆଚାର ଆଉ ଚିକେନ୍ ତରକାରୀ।
ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରାୟତଃ ଟ୍ରାଏ କରୁଥିବେ ସମସ୍ତେ, ତଥାପି ଟ୍ରାଏ କରିକି ଦେଖନ୍ତୁ। ମ୍ୟାରିନେଟ୍ କରିବା ପୂର୍ବରୁ ଲେମ୍ବୁକୁ ଚିପୁଡ଼ି ତାକୁ ରଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। Bye bye.